ବ୍ରହ୍ମପୁର ଟାଟା ବେଞ୍ଚ ଛକସ୍ଥିତ କେ.ସି.ପବ୍ଲିକ ସ୍କୁଲରେ ଖଲିକୋଟର ରାଣୀ ସାହେବା ତଥା ପୂର୍ବତନ ବିଧାୟିକା ସ୍ବର୍ଗତ ଭି.ସୁଜ୍ଞାନୀ କୁମାରୀ ଦେଓଙ୍କ 88ତମ ଜନ୍ମ ବାର୍ଷିକୀ ପାଳନ କରାଯାଇଛି। ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ରାଣୀ ସାହେବାଙ୍କ ଜୀବନୀ, ସଂଘର୍ଷ ଓ ରାଜନୈତିକ ଅଭିସନ୍ଧି ବିଷୟରେ ଅବଗତ କରାଇ ରାଣୀ ସାହେବାଙ୍କ ସ୍ମୃତିଚାରଣ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ସ୍କୁଲର ପ୍ରତିଷ୍ଠା ଦିବସ ଅବସରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଣୀ ସାହେବାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଧୂପଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଚଳିତ ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷାରେ ସର୍ବୋତ୍ତମ ନମ୍ବର ରଖି ସଫଳତା ହାସଲ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ସ୍ମୃତି ସ୍ମାରକୀ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
Principal, କେ.ସି.ପବ୍ଲିକ ସ୍କୁଲ।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ସାର୍?
ଆଜିର ମାନେ ଶୁଭ ଦିବସ ଆମ ପାଇଁ ଯେ ଆମର ଯିଏ ଫାଉଣ୍ଡର ବା ଆମର ଯିଏ ପ୍ରତିଷ୍ଠାତା, ଏ ସ୍କୁଲର ପ୍ରତିଷ୍ଠାତା, ତାଙ୍କର ଆଜି ଜନ୍ମ ତିଥି। ଏଇ ଜନ୍ମତିଥିରେ ସିଏ ଯେତେବେଳେ ଥିଲେ, ଆମକୁ ତାଙ୍କର ଜନ୍ମତିଥି ପାଳନ କରିବା ପାଇଁ ମାନେ ସୁଯୋଗ ମିଳୁନଥିଲା, କାରଣ ସିଏ ପବ୍ଲିସିଟି ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ମୌକା ମିଳିଛି ଆଉ ତାଙ୍କ ଜନ୍ମତିଥିରେ ତାଙ୍କରି ହିଁ ସ୍ମୃତିଚାରଣ କରିବା ପାଇଁ ସୁଯୋଗ ନେଇଛୁ। ଆଉ ଏଇଥିରେ ତା ସହିତ ପିଲାମାନେ, ଏ ବର୍ଷ ଯେଉଁ ପିଲାମାନେ ଟପର ହେଇଥିଲେ ସ୍କୁଲର, ସେମାନଙ୍କୁ ଆୱାର୍ଡ଼ ଦେବା ପାଇଁ ମଧ୍ୟ ଆମେ ଏଇ ଆମର ଯେଉଁ ପ୍ରତିଷ୍ଠା ଦିବସ ଅନୁସାରେ ତାଙ୍କୁ ଆୱାର୍ଡ଼ ଦିଆଯାଇଛି।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଣୀ ସାହେବାଙ୍କ ଜୀବନୀ ଉପରେ ପର୍ଯ୍ୟବେସିତ ବକ୍ତୃତା ସହ ସଙ୍ଗୀତ, ନୃତ୍ୟ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯାହାକୁ ଅଭିଭାବକମାନେ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ କରୁଥିବା ବେଳେ ଅନ୍ୟ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ଆଶୁତୋଷ ମହାନ୍ତି। ମୁଁ 12th କ୍ଲାସ୍ର ଏବେ ଟପର୍ ରହିଛି। ତ ଏବେ ସ୍କୁଲର ପ୍ରିନ୍ସିପାଲ୍ ସାର୍ଙ୍କର, ଭାଇସ୍ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର, ଭାରତୀ ମ୍ୟାମ୍ଙ୍କର, ସମସ୍ତଙ୍କର କୃପା ଯୋଗୁଁ, ସମସ୍ତଙ୍କ ବ୍ଲେସିଂସ୍ ଯୋଗୁଁ ଆଜି ମୁଁ ଏଇଠି ସଫଳତା ହାସଲ କରିଛି। ଆଜି ମ୍ୟାମ୍ଙ୍କର ଫାଉଣ୍ଡେସନ୍ 88th anniversary ଯୋଗୁଁ ଆଜି ମୋତେ ଏଇ ପ୍ରାଇଜ୍ଟା ମିଳିଛି। ତ ମୁଁ ବହୁତ ଖୁସି ଅଛି ଆଉ ମୁଁ ଆମ ସ୍କୁଲ ପାଇଁ ତରକ୍କି ଚାହୁଁଛି। ଧନ୍ୟବାଦ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।